ଲୋକସଭା ନିର୍ବାଚନ ପାଇଁ ଏପ୍ରିଲ 19 ତାରିଖରେ ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇଥିବା ବେଳେ ଶୁକ୍ରବାର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବ। ଏଥିରେ 13ଟି ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳର 88ଟି ଆସନରେ ମତଦାନ କରାଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 1210 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। ସେମାନଙ୍କ ମଧ୍ୟରେ ରହିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଶଶି ଥରୁର, ବିଜେପିରୁ ହେମା ମାଲିନୀ ଓ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଏହି ପର୍ଯ୍ୟାୟରେ ବହୁଜନ ସମାଜ ପାର୍ଟି ସର୍ବାଧିକ 74 ଜଣ ପ୍ରାର୍ଥୀ ଦେଇଥିବା ବେଳେ ଭାରତୀୟ ଜନତା ପାର୍ଟି 69 ଓ କଂଗ୍ରେସ 68 ପ୍ରାର୍ଥୀ ଦେଇଛି। କର୍ଣ୍ଣାଟକରେ ସର୍ବାଧିକ 247 ପ୍ରାର୍ଥୀ ମଇଦାନରେ ଥିବାବେଳେ ମହାରାଷ୍ଟ୍ରରେ 204 ଓ କେରଳରେ 189 ପ୍ରାର୍ଥୀ ରହିଛନ୍ତି। ଏହି ପର୍ଯ୍ୟାୟରେ କେରଳ, ରାଜସ୍ଥାନ ଓ ତ୍ରିପୁରାରେ ମତଦାନ ଶେଷ ହେବ। 2019 ଲୋକସଭା ନିର୍ବାଚନରେ ଦ୍ୱିତୀୟ ପର୍ଯ୍ୟାୟର ଏହି 89ଟି ଆସନରୁ ଏନ୍ଡିଏ 56ଟିରେ ବିଜୟୀ ହୋଇଥିବା ବେଳେ ୟୁପିଏ 24ଟି ଆସନରେ ବିଜୟୀ ହୋଇଥିଲା। 89ଟି ଆସନରେ ମତଦାନ ଲାଗି ସ୍ଥିର ହୋଇଥିଲା। କିନ୍ତୁ ବିଏସ୍ପି ପ୍ରାର୍ଥୀଙ୍କ ମୃତ୍ୟୁ ଯୋଗୁଁ ମଧ୍ୟପ୍ରଦେଶର ବେତୁଲ ଲୋକସଭା ଆସନରେ ମତଦାନ ସ୍ଥଗିତ ରଖାଯାଇଛି। Bureau report, NNS Odia.